ଜୟ ଜଗନ୍ନାଥ, ଓମ୍ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମ୍ପିଜେ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତି ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ହେଉଛି ବ୍ଲଗ୍ ଭିଡ଼ିଓ। ଆଜି ମୁଁ ଆପଣଙ୍କୁ ସେୟାର ଆଜିଠୁ ଆମ ଘରେ କ'ଣ ଆରମ୍ଭ ହେଲା, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଭଏସ୍ ଓଭର୍ ଦେଉଛି, କାହିଁକିନା ମୋର ଭିଡ଼ିଓଟା କଲାବେଳେ ମୋର ଦେଖନ୍ତୁ ମାନେ ମୁଁ ଠିକ୍ସେ ଦେଖାଯାଉନି, ଏମିତି ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ଭିଡ଼ିଓ କରୁ କରୁ କ'ଣ କେମିତି ହେଇଯାଇଛି କେଜାଣି। ମୋର ଟିକେ ଦେହ ଭଲ ନଥିଲା, ସେଥିପାଇଁ ମାନେ କେମିତି କ'ଣ ହେଇଯାଇଛି ମୁଁ ଭିଡ଼ିଓଟା ଜାଣିପାରୁନି। ସେଥିପାଇଁ ମୁଁ ସରି କହୁଛି ସମସ୍ତଙ୍କୁ, ମାନେ ଠିକ୍ସେ ଭିଡ଼ିଓ ମୁଁ କରିପାରିନାହିଁ। ତ ଦେଖନ୍ତୁ, ଏଠି ମୁଁ ପରଟା କରୁଛି, ପରଟା ଆଉ ଡାଲମା, କାହିଁକିନା ଗୁରୁବାର ମୁଁ ପରଟା ଡାଲମା ଖାଇବି। ଆଉ ଭାଇନା ବାପା ଖାଇସାରିଛନ୍ତି ମୁଢ଼ି, ପୁଅ ତ ପଳେଇଛି ସକାଳେ ସେଇ ପରଟା ଖାଇକି, ସେ ତାର କଲେଜରୁ ଆଜି ପରୀକ୍ଷା ଥିଲା, ସେଥିପାଇଁ ସେ ପଳେଇଗଲା। ତାପରେ ମୁଁ ଏଠି ମୋ ପାଇଁ କରୁଛି, ମୋ ପାଇଁ ଆଉ ଯିଏ ଆମର କାମ କରତେ ଆସେ ସିଏ, ସେ ଛୁଆଟା ଯିଏ ଘୁରି ବୁଲେ ସିଏ ଖାଇବ, ମୁଁ ଖାଇବି। ଆଉ ସିଏ ତ ଆମ ଘରର ପୁରା ହେଇଯାଇଛି ଘର ଛୁଆରକ। ବାସ୍ କରୁଥିଲି। ତାପରେ ମୁଁ ପରଟା ଡାଲମା କରିକି ଖାଇଦେବି।
ପାପା କଲେ ଖାଇବା ହେଲା, ପାପା ଆଉ ତରକାରୀ ଡାଲମା, ପରଟା ଆଉ ଡାଲମା ଖାଇବୁ ତୁ? ପରଟା ଆଉ ଡାଲମା କିଏ ଖାଇବ? ତୁ କଞ୍ଚା ଖାଇଦେବୁ ନା? କଞ୍ଚା ରୁଟି ଖାଇବୁ? କଞ୍ଚା ତୋଳା ଖାଇବୁ? ଏ ମା, I ସାଇଡ ଯା, ଏବାର ଚାଇଁଖା, ଏବାର ଚାଇଁଖା। ହାଇ ହାଇ ରେ, ଭିଡ଼ିଓ ଉଠୁଛି ଦେଖ। ହାଇ, ଭିଡ଼ିଓ ତ ତୋ ଫଟୋ ଉଠିଲା ଦେଖ। କଞ୍ଚା ପାପା କିଏ ଖାଇବ? କଞ୍ଚା ପାପା କିଏ ଖାଇବ? ଏଇ କଞ୍ଚା ପାପା କିଏ ଖାଇବ? ତୁ ଖାଇବୁ ନା? ଖାଇବୁ କି କଞ୍ଚା ପାପା? ହଁ, କିଏ ଖାଇବ କଞ୍ଚା ପାପା? ଦେଖ, ଆମ ପାପା ହଉଛି, ଦେଖ କେତେ ସୁନ୍ଦର ପାପା ଦେଖ। କିଏ ଖାଇବ କଞ୍ଚା ପାପା? କଞ୍ଚା ପାପା କିଏ ଖାଇବ? ପାଚିଲା ପାପା କିଏ ଖାଇବ? ଆମର କଞ୍ଚା ପାପା କିଏ ଖାଇବ? ପାଚିଲା ପାପା କିଏ ଖାଇବ? କିସ ଲୋ, କିସ? ହଁ, ଆଗୁ କଞ୍ଚା ପାପା କିଏ ଖାଇବ? କିସ ହେଲୁଣି ତ ମୁହଁ? ଏଇଟା କିଏ କାହା ଛଡ଼ା ଦେଖ ନା, ଏଇଟା କୁଷ୍ଠଟା କାହା ଛଡ଼ା? ଏ ମାଳୁ, ଏ କିସ ବେ? ଏ କିସ ବେ ଜୀବନ? ଏ ମାଳୁ, ଦେଖ, ଆକୁ ଦେଖ, ଆକୁ ଦେଖ, ଏ ଛଡ଼ାକୁ ଦେଖ। ଏକ ପିଠ ଦେଖ, ଯିବ ଦେଖା, ଯିବ ଦେଖା, ଯିବ ଦେଖା। ଏଲୋ ବାବା, ଏ କିସ ଖାଇଯିବେ ସର ନା? କିସ ଦେଖା, ଆଉ ଯିବ ଦେଖା, ଦେଖାଯିବ।
ଏଇ ବେ ଭାଲୁ ବେ ପଳିଆ, ଏ ଭାଲୁ ବେ ପଳିଆ, ଏ ମା ଭାଲୁ ବେ ଆଇଲା, ଆଇଲା ଭାଲୁ, ଆଇଲା ଭାଲୁ, ପଳିଆ ବେ, ପଳିଆ ବେ, ପଳିଆ ବେ, ପଳିଆ ବେ।
କେନେ କାନ୍ଦୁ? କେନେ କାନ୍ଦୁ? କେନେ କେନେ କାନ୍ଦୁ? ହଁ, କାନ୍ଦୁ କେନେ କହ? ଇଆଡ଼େ ଇଆଡ଼େ କେନେ କାନ୍ଦୁ? ମା ମା ନା? ହଁ ମା, କେନେ କାନ୍ଦୁ କହ? ଇଆଡ଼େ ଇଆଡ଼େ। ଏଇ କେନେ କାନ୍ଦୁ? କେନେ କେନେ କାନ୍ଦୁ କହ? ମା ଭାଲୁ କହ ଉଡ଼ିଆ ଏଇ କେନେ କାନ୍ଦୁ କହ? ମାଲୋ ଭାଲୁ ବେ, ଭାଲୁ ଏ ଖାଇଲା ଖାଇଲା ଜମା ଖାଇବେ। କେନେ କାନ୍ଦୁ? କେନେ? ମା ମା ନା ମା ପାଖରେ କିସ କରିବୁ? ମା ପାଖରେ କିସ କରିବୁ ଲୋ? ମା ପାଖରେ କିସ କରିବୁ? ଆମର ପାପା କରୁছে ଖାଇବା, ଖାଇବା ପାପା ଆମର। ହେ ପାପା ଖାଇବ ନା? ହେ ଆମର ପାପା ଖାଇବ ନା? ଯା, ଆମର ପାପା ଖାଇବା ଏନା, ପାପା ଖାଇବା ଏନା, ପାପା ଏନା, ପାପା। ତୁ ତାକୁ କାକିକି ବୁଲବେ, ତାକୁ ଜିନିଷ କାକିକି ବୁଲ। ଜହରି ଜହରି ଏ ଜହରି, କେରେ କାନ୍ଦ ଦେ, ମୁଟେ ତ କାନ୍ଦ ଦେଖେ। ଏ ବାବା ଲୋ, ଏବେ ଦେଖ ବେ, ଏଟା କାନ୍ଦରିଟା କେରେ କାଞ୍ଚୁ ସମସ୍ତେ ଦେଖୁଥିବ। ହଁ, କେହି ବି ତାକୁ ଭଲ ପାଇବନି ହେଲା। ଦେଖ,
ଆଜି ମୋ ଦେହଟା ଟିକେ ଭଲ ଲାଗୁନି, ତେଣୁ ଗୋଟେ ଭିଡ଼ିଓ ଗୋଟେ ଏଡ଼ିଟିଂ କରୁଥିଲି, କରିବାକୁ ଇଚ୍ଛା ହେଲାନି। କରିବି ତ ନିହାତି, ଆଜି ଅପଲୋଡ଼ କରିବି, କିନ୍ତୁ 12ଟା ହେଲାଣି। ମୁଁ ଭାବିଲି ଆଗେ ଭାତ ବସେଇ ଦେଇସାରେ,
ତାପରେ କରିବି। ଦେଖନ୍ତୁ, ଏଠି ପୋଟଳ କାଟି ଦେଇଛି ଆଉ କୋବି କାଟି ଦେଇଛି। କୋବି ଆଳୁ ବିଲାତି ଝୋଳ ବା ପୋଟଳ ଭଜା କରିବି ଆଉ ସାଲାଡ଼ ଆଉ ଆଳୁ ଚଟଣି କରିବି, ବାସ୍ ସେତିକି। ଆଉ କିଛି ଆଜି କରିପାରିବିନି, ମୋତେ ଭଲ ଲାଗୁନି। ଆଜି ଗୁରୁବାର। ମୁଁ ଆଜି ସକାଳେ ପରଟା ଆଉ ଡାଲମା ଖାଇ ଦେଇଥିଲି। ମୋତେ ଟିକେ ଏସିଡ଼ ଟାଇପ୍ର ହେଇଯାଇଛି, ଦେହଟା ଟୋଟାଲି ଭଲ ଲାଗୁନି, କିଛି ବି କରିବାକୁ ଇଚ୍ଛା ହେଉନି। ନ କଲେ ତ ନହେବ। ତେଣୁ ମୋର ଅରୁଆ ଚାଉଳ ଭାତ ଆଜି ମୁଁ ଭାବିଛି କରିବିନି, ଆଉ ସେମିତି ଯାହା ଖାଇଦେବି, କାହିଁକିନା ମୋତେ ଏସିଡ଼ ହେଇଯାଉଛି, ମୋତେ ଟୋଟାଲି ଖାଇବାକୁ ଇଚ୍ଛା ହେଉନି। ମୁଁ ଏଇ ଆଙ୍କ ପାଇଁ ଖାଲି ଉଷୁନା ବସେଇ ଦେଇଛି, ଦେଖନ୍ତୁ, ଭାତ ବସେଇ ଦେଇଛି। ଏଠି ମୁଁ ଖାଲି ପୋଟଳ ଭଜା ଆଉ କୋବି ଆଳୁ ବିଲାତି ଝୋଳ, ବାସ୍ ଏତିକି କରିଦେବି। ଆମର ତ ଏବେ ପିଆଜ ରସୁଣ ପଡ଼ୁନି, ବିନା ପିଆଜ ରସୁଣରେ ଖାଲି ଅଦା ଛେଚିକି ମୁଁ କରିବି। ଚାଲନ୍ତୁ ତାହେଲେ ରୋଷେଇ ଷ୍ଟାର୍ଟ କରିବା। ତାପରେ ଆପଣମାନେ ଶୁଣିପାରୁଥିବେ ଠକ୍ ଠକ୍ ଶବ୍ଦ ହେଉଛି। କ'ଣ ପାଇଁ ଠକ୍ ଠକ୍ ଶବ୍ଦ ହେଉଛି, ତାକୁ ବି ମୁଁ ଆପଣଙ୍କୁ ଦେଖେଇବି। ଆଗେ ଟିକେ ରୋଷେଇ ଫଟାଫଟ ସାରିଦିଏ, ତାପରେ ଯାଇ ଦେଖେଇବି। ଭିଡ଼ିଓ ଗୋଟେ ଏଡ଼ିଟିଂ କରିବି, ବହୁତ ସାରା କାମ ଅଛି। ତଳେ ଭାଇନା ମଧ୍ୟ ନାହାନ୍ତି, ବ୍ୟାଙ୍କ ପଳେଇଛନ୍ତି। ମୁଁ ତଳେ ଟିକେ ବସିଥିଲି, ତଳେ ଫାଙ୍କା ନା, କାଳୀ ପୂଜା ଯାଇଛି, ପୂଜା ବେପାର ପୁରା ଡାଉନ୍, ମାନେ ମାନ୍ଦା। ତେଣୁ ମୁଁ ପଳେଇ ଆସିଛି, ଦୋକାନ ଛୁଆ ଅଛନ୍ତି। ଆଉ ମୁଁ ଏବେ ଟିକେ ଫଟାଫଟ ରୋଷେଇ କରିଦିଏ, ତାପରେ ତଳକୁ ଯିବି। କ'ଣ ପାଇଁ ଠକ୍ ଠକ୍ ହେଉଛି ତାକୁ ବି ମୁଁ ଆପଣଙ୍କୁ ଦେଖେଇବି ନିହାତି। ଚାଲନ୍ତୁ ଏବେ ତାହେଲେ ରୋଷେଇ କରିଦେବା। ବାସ୍, ରୋଷେଇ ସାରି ସାରେ ଏଠି ଭାତ ବି ପାଣି ଦେଉଛି ନା, ଭାତରେ ଚାଉଳ ପକେଇତେ ହେବ।
ଦେଖନ୍ତୁ, ଏଠି ମୁଢ଼ି ଛାତରେ ଶୁଖା ହେଉଛି। ଏ ମୁଢ଼ି ଯାକ ଟିକେ ନରମ ହେଇଯାଇଛି, କାହିଁକିନା ଆମର ସତ୍ସଙ୍ଗ ହେଉଥିଲା, ଖୋଲାରେ ରହିଯାଇଥିଲା ଫ୍ୟାନ୍ ତଳେ, ତ ସେଥିପାଇଁ ଟିକେ ନରମ ହେଇଛି। ୟାକୁ ଆଉ ଖରାରେ ଶୁଖା ହେଇଛି।
କୁଟୁର କୁଟୁର କରୁଛି ମୁଁ ସାର।
ହେଇଯାଇଛି ନା ଚେମଡ଼ା ଠିକ୍ ହେଇଛି? ବାପା ଖାଉନାହାନ୍ତି ପରା ଚେମଡ଼ା।
ସେଇଟା ଖାଇବେନି କି ସେଇ ଯୋଉ ଚଲେଇଛି କି?
ହଁ।
ସେଇଟା ତ ଦେଶୀ ମୁଢ଼ି।
ମୟୂରଭଞ୍ଜର ପ୍ରଧାନ ଖାଦ୍ୟ ଆମର ମୁଢ଼ି। ତୋତେ କିଛି ଭଲ ଲାଗେ, ମୁଢ଼ି ନା ପଖାଳ?
ମୋତେ ପଖାଳ ଭଲ ଲାଗେ।
ପଖାଳ ଭଲ ଲାଗେ?
ମୋତେ ଏତେ ମୁଢ଼ି ଭଲ ଲାଗେନି।
ଆମର ମୁଢ଼ି।
ମୋର ଅଭ୍ୟାସ ନାହିଁ ନା ମୁଢ଼ି ଖାଇକି। ଏଠି ଆସିକି ଆହୁରି ମୁଁ ଖାଇଦେଉଛି, ନହେଲେ ମୁଁ ଘର ତ ଆମର ଯେତିକି କିଣି ନେଇଛି ସେତିକି ହିଁ ଅଛି, ଆମର କେହି ଖାଇନାହିଁ।
ଖାଉନି? ତମର ହାଣ୍ଡିଆ ନୁହେଁ ମୁଢ଼ି?
ମୋର ପଖାଳ ମାନେ ଠିକ୍।
ସବୁବେଳେ ପଖାଳ ଆଉ କିସଲ ଶୁଖୁଆ ପୋଡ଼ା।
ପଖାଳ, ଶାଗ ଭଜା।
ମୋତେ ତ ଶାଗ ଭଜା ପଖାଳ ବଢ଼ିଆ ଲାଗେ। ଗରମ ଗରମ ଶାଗ ଭଜା ହେଇଥିବ, ପଖାଳ, ବାସ୍ ଖାଇଦେବ ପେଟେ। ଦେଖନ୍ତୁ, ସମୟ ଏବେ ହେଲାଣି 4ଟା ହେଲାଣି। ଆଜି ଭିଡ଼ିଓଟା ବହୁତ ଲେଟ୍ ହେଲା ଏଡ଼ିଟିଂ କରତେ। ବେଳେବେଳେ କାହିଁକି ଜାଣି ବହୁତ ଲେଟ୍ ହୁଏ। ଆଉ ଆଜି ଟିକେ ମୋ ଦେହଟା ବି ଭଲ ନଥିଲା, ମୋତେ ଇଚ୍ଛା ହେଉନଥିଲା ମାନେ ଏଡ଼ିଟିଂ କରିବା ପାଇଁ, କିନ୍ତୁ ଭିଡ଼ିଓଟା କରିଛି ଯେହେତୁ ଏଡ଼ିଟିଂ କରିବାକୁ ପଡ଼ିବ। ତେଣୁ ଭିଡ଼ିଓଟା ଏଡ଼ିଟିଂ କରିକି ଏଇନା ଆସିଲି, ଅପଲୋଡ଼ କରିକି ଆସିଲି। ଏବେ ମୁଁ ଖାଉଛି। ମୁଁ ତ ସକାଳେ ସେ ପରଟା ଖାଇଥିଲି। ଆଉ ମୁଁ ଆଜି ଅରୁଆ ରାନ୍ଧି ନାହିଁ, ମୋତେ ଭଲ ଲାଗିଲାନି। ମୁଁ କେବଳ ଭାଇନାଙ୍କ ପାଇଁ, ବାପାଙ୍କ ପାଇଁ ଉଷୁନା ରାନ୍ଧିଥିଲି। ଆଉ ତ ପୋଟଳ ଆଳୁ ଝୋଳ ନା, ସରି, ଭାଇନାଙ୍କ ପାଇଁ ଆଉ ବାପାଙ୍କ ପାଇଁ ମୁଁ ଉଷୁନା ରାନ୍ଧିଥିଲି। ତାଙ୍କର ବିନା ପିଆଜ ରସୁଣ ତରକାରୀ, ପୋଟଳ ଭଜା, କୋବି ଆଳୁ ବିଲାତି ଝୋଳ ଆଉ ସାଲାଡ଼ ଆଉ ଆଳୁ ଚଟଣି ବାସ୍ ଦେଇକି ସେମାନେ ଖାଇଦେଲେ। ତାପରେ ମୁଁ ତ କିଛି ଖାଇନଥିଲି, ଭିଡ଼ିଓଟା ଏଡ଼ିଟିଂ କରୁଥିଲି, ଲେଟ୍ ହେଇଗଲାଣି, 4ଟା ହେଲାଣି। ଏବେ କଦଳୀ ଗୋଟେ ଆଉ ଏଇ ପରଟାଟା ବାସ୍ ଖାଇଦେବି, ତଳକୁ ଯିବି। ମୋର ମେନ୍ ଆଜି ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆଜିଠୁ ଆରମ୍ଭ ହେଉଛି, କ'ଣ ଆଜିଠୁ ଆରମ୍ଭ ହେଉଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ ଚାଲନ୍ତୁ ଖାଇଦେଇକି ତଳକୁ ଯିବି, ତାପରେ ଆପଣଙ୍କ ସହିତ ସେୟାର କରିବି। ଆଉ ଗୋଟେ କଥା ହେଲା, ଆପଣମାନେ ବ୍ଲଗ୍ ଭିଡ଼ିଓଟା ଦେଖୁନାହାନ୍ତି କାହିଁକି? ପ୍ଲିଜ୍ ଦେଖନ୍ତୁ। ଏଇ ମାସରେ ବହୁତ ଭଲ ଭଲ ବ୍ଲଗ୍ ଆପଣଙ୍କ ପାଇଁ ଆସିବ। ଆମ ଘରେ ପୂଜା ହେଉଛି, କେଉଁ ପୂଜା ହେଉଛି, ପ୍ରାୟ ଏଇ ପୂଜାଟା ଅନ୍ୟ ଆଡ଼େ ପ୍ରାୟ ନାହିଁ, ବହୁତ ଆଡ଼େ ନାହିଁ। ଆଉ ଆମର କେମିତି ପୂଜା ହେଉଛି, କେଉଁ ପୂଜା ହେଉଛି, କେମିତି ବିଧିବିଧାନରେ ହେଉଛି, ସବୁ ମୁଁ ଆପଣଙ୍କୁ ସେୟାର କରିବି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ନିହାତି ଜାଣିପାରିବେ। ଭଲ ଭଲ ଭିଡ଼ିଓରେ ଆସିବ, ଭଲ ଭଲ ବ୍ଲଗ୍ରେ ମୁଁ ଆପଣଙ୍କୁ ଭଲ ଭଲ ଜିନିଷ ବ୍ଲଗ୍ରେ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ଗୋଟେ ଆଉ କଦଳୀ ଖାଇଦେଲି।
ଏବେ ପାଣି ଟିକେ ପିଇବା, ବାସ୍ ତଳକୁ ଯିବା। ଚାଲନ୍ତୁ ତଳକୁ ଯିବା। ତମର କିଛି କାମ ସରିଲା?
ମୋର ଟିକେ ଦେହ ଭଲ ନାହିଁ ଗୋ।
ଦେହ ଭଲ ନାହିଁ? କିସ ହେଇଛି?
ପ୍ରେସରଟା ଟିକେ ବଢ଼ିଯାଇଛି।
ହଁ, ତୋର କିଛି ପ୍ରୋବ୍ଲେମ୍ ଅଛି ନା ଦେହର?
ପ୍ରୋବ୍ଲେମ୍ ଡାଇବେଟିସ୍ ଟିକେ ଥିଲା ତ ନର୍ମାଲ୍ ହେଇଯାଇଛି। ପ୍ରେସରଟା ଟିକେ ବଢ଼ିଯାଇଛି, ମୁଁ ଜାଣିପାରିଲିନି।
ଲୁଣ କମ୍ ଖାଅ।
ଲୁଣ ଖାଉନି।
ଦେଖନ୍ତୁ, ଏମାନେ ଯେ ତିଆରି କରୁଛନ୍ତି, ଏଇଟା ଦେଖନ୍ତୁ ଫାର୍ମ, ଏଥିରେ ଠାକୁର ବସିବେ। କେଉଁ ଠାକୁର ତ ଆପଣମାନେ ଜାଣିପାରିଥିବେ, ମୁଁ ଭିଡ଼ିଓରେ ଅଲରେଡ଼ି ଆପଣଙ୍କୁ କହିସାରିଛି। ଆଜିଠୁ ଗୁରୁବାର ବହୁତ ଭଲ ଦିନ, ସେଥିପାଇଁ ଆଜିଠୁ ଷ୍ଟାର୍ଟ ହେଉଛୁ। ମୁଁ ସେଥିପାଇଁ ଭାବିଲି ଆପଣଙ୍କୁ ନିହାତି ସେୟାର କରିବି, ଯେହେତୁ ଆପଣ ମୋର ଫ୍ୟାମିଲି।
ଗୋଟେ ଦିନ ପଳେଇଗଲା।
ହଁ।
ଷ୍ଟେପଟା ଏଥିରେ ପଳେଇଗଲା ପରା।
ହଁ ଭାଇ, ତମେ କହନା କିଏ କରିଛି? ଦାନ୍ତିଆ ମୁହାଁ ଛୁଆ କରିଛି, ନାମ ହବ ଭଲ କନେ ହେଲା, ବୁଝିଲ?
ନା ନା, ମୁଁ ଛୁଆ ଯାଇ ଦେଖି।
ଏଇଠି ବସିବ ନୁହଁ ନା?
ହଁ, ୟା ଉପରେ।
କାର୍ତ୍ତିକେଶ୍ୱର ବସିବେ।
ଏଟା କଷ୍ଟଲି କାମ, ସିଂହାସନ ରେଟ୍ ଅଛି। ସାଇଡ଼୍ ବାନ୍ଧି ଦେଇକି ଖାଇତେ ପଳେଇବି, ମୋତେ ଭୋକ ଲାଗିଗଲା ବାବା।
ସକାଳେ କିଛି ଖାଇଥିଲ? ମୁଢ଼ି?
ରୁଟି ଖାଇ ଆସିଥିଲି।
ରୁଟି କେବେ ମୁଢ଼ି ଖାଅନି ନା?
ଦେଖନ୍ତୁ, ଏଇଟା ମେନ୍ ଠାକୁର ଯେ ଆମର ଶଣି ଯେଉଁ ଠାକୁର କରୁଛୁ, ସେଇ ଠାକୁରର ମୂର୍ତ୍ତି ଆଗ ତିଆରି ହୁଏ। ସେଇଟା ଆମର ନିୟମ ଅଛି, ସେଇଟା ଆମର ବିଧି ଅଛି। ତାପରେ ଅନ୍ୟ ଠାକୁରକୁ ତିଆରି କରିବେ। ତେଣୁ ତାର ଫାର୍ମଟା ଆଗ କରିକି ତାପରେ ତାର କୁଟା ମୁଡ଼ୁଛନ୍ତି, ପୁରା ତାର ଡିଜାଇନଟା ରାଉଣ୍ଡଟା କରୁଛନ୍ତି। ତାପରେ ପୁଣି କୁଟା ମୁଡ଼ିବେ। ଯେହେତୁ ମୁଁ ଆଉ ଅଧିକା କିଛି ଆପଣଙ୍କୁ ଦେଖୁନି, ସେ ତ ଏତିକ ହିଁ କରିକି ପଳେଇଥିଲେ, ସନ୍ଧ୍ୟା ହେଇଯାଇଥିଲା। ତେଣୁ ମୁଁ ପୁରା ଯେତେବେଳେ କୁଟା ମୁଡ଼ିଯିବ ଆଉ ସବୁ ଠାକୁରଙ୍କ କୁଟା ମୁଡ଼ା ସବୁ ପୁଣି ଆପଣଙ୍କୁ ଆଉ ଥରେ ସେୟାର କରିବି। ତାହେଲେ ଆଜି ପାଇଁ ଏଇଠି ରଖୁଛି। ଏମିତି ଆମର ଠାକୁର ତିଆରି ହୁଏ, ଆଜିଠୁ ଷ୍ଟାର୍ଟ ହେଲା। ଏମିତି ଆମର 15 ଦିନ ଯାକ ଟିକେ ପରେ ଟିକେ, ଟିକେ ପରେ ଟିକେ ତିଆରି ଚାଲିବ। ଆଜିର ଭିଡ଼ିଓଟି ତାହେଲେ ଏଇଠି ରଖିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।